ବାହାଘର ପୂର୍ବରୁ ପ୍ରି ୱେଡିଂ ଫଟୋସୁଟ୍ର ଚାହିଦା ବି ବଢ଼ିଛି। ସେଥିପାଇଁ ପୁଅ ଝିଅମାନେ ସୁନ୍ଦର ସୁନ୍ଦର ସ୍ଥାନରେ ଫଟୋ ଉତ୍ତୋଳନ କରିବାକୁ ପସନ୍ଦ କରୁଛନ୍ତି। ବିଶେଷ କରି ନଦୀ, ଝରଣା, ସମୁଦ୍ରକୂଳ ଆଦି ସ୍ଥାନରେ ସେମାନେ ବିଭିନ୍ନ ଭଙ୍ଗୀରେ ଫଟୋସୁଟ୍ କରୁଛନ୍ତି। ଅବଶ୍ୟ କେହି କେବେ ପ୍ରି ୱେଡିଂ ଫଟୋସୁଟ୍ ନାଳ ନର୍ଦ୍ଦମାର ଅପରିଷ୍କାର ପାଣି ଭିତରେ କରିବା କଥା ଚିନ୍ତା କରିନଥିବେ। ତେବେ ଏବେ ଏକ ଦମ୍ପତି ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ଏକ ଡ୍ରେନ୍ ଭିତରେ ଫଟୋସୁଟ୍ କରାଇ ଚର୍ଚ୍ଚାରେ ଅଛନ୍ତି, ଯାହାର ଫଟୋ ଏବେ ସାମାଜିକ ଗଣମାଧ୍ୟମରେ ସେୟାର ହେବା ପରେ ସମସ୍ତଙ୍କ ନଜରକୁ ଆସିଛି। ଫଟୋରେ ଦେଖିବାକୁ ମିଳୁଛି, ଏହି ଦମ୍ପତି ଅପରିଷ୍କାର ନାଳ ଭିତରେ ଫଟୋସୁଟ୍ କରୁଛନ୍ତି। ସେଥିପାଇଁ ପ୍ଲାଷ୍ଟିକ୍ ଆବର୍ଜନା ସହିତ ଅନ୍ୟାନ୍ୟ ଜିନିଷ ଭର୍ତ୍ତି ହୋଇଛି। ଏହି ଭିତରେ ହିଁ ସେମାନେ ରୋମାଣ୍ଟିକ୍ ପୋଜ୍ରେ ଫଟୋ ଉତ୍ତୋଳନ କରାଇବାକୁ ପଛାଇ ନାହାନ୍ତି। ଅବଶ୍ୟ ଏକଥା ସ୍ପଷ୍ଟ ଜଣାପଡ଼ିନାହିଁ ଯେ ଏହି ଦୁହେଁ ସତରେ ବିବାହ ପାଇଁ ଫଟୋସୁଟ୍ କରିଛନ୍ତି ନା ନାହିଁ। ତେବେ ସେମାନଙ୍କର ଏଭଳି ଫଟୋସୁଟ୍ ସମସ୍ତଙ୍କୁ ବିସ୍ମିତ କରିଛି। ତେବେ ଏ ପ୍ରକାର ଫଟୋସୁଟ୍ କରିବା ପଛରେ କାରଣ କ'ଣ ହୋଇପାରେ, ସେ କଥା କେହି ବୁଝିପାରୁନାହାନ୍ତି। କେବଳ ସେତିକି ନୁହେଁ, କେଉଁ ସ୍ଥାନରେ ସେମାନେ ଏହି ଫଟୋସୁଟ୍ କରିଛନ୍ତି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ତେବେ କାରଣ ଯାହା ବି ହେଉଥାଏ ନା କାହିଁକି, ନାଳ ଏବଂ ଏଭଳି ଆବର୍ଜନା ଭିତରେ ଫଟୋସୁଟ୍ କରାଇବାର ସେମାନଙ୍କ ସାହସ ଲୋକଙ୍କ ହୃଦୟ ଆକର୍ଷଣ କରିପାରିଛି। ଅନ୍ୟପଟେ ଅନୁମାନ କରାଯାଉଛି, ସେମାନେ ଏହି ଫଟୋ ମାଧ୍ୟମରେ ପ୍ଲାଷ୍ଟିକ୍ ପ୍ରଦୂଷଣ ବାବଦରେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରି ସଚେତନ କରୁଛନ୍ତି। Bureau report, TV PCR.